ଦୀପାବଳିରେ ଫୁଟାଇବେ କେଉଁ ବାଣ? ସୁପ୍ରିମକୋର୍ଟଙ୍କ କଟକଣାକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ପରେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ। ସବୁଜ ବାଣ ଫୁଟାଇବା ପାଇଁ ପରିବେଶବିତ୍ଙ୍କ ପରାମର୍ଶ। ମିଲେଟ୍ ସହ ଯୋଡ଼ି ହେବ ବିଶ୍ୱ। ଭୁବନେଶ୍ୱର ଜନତା ମଇଦାନରେ ଦୁଇଦିନିଆ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଦର୍ଶିତ ହେବ ମିଲେଟ୍ ଉଦ୍ୟୋଗୀଙ୍କ ସଫଳତାର କାହାଣୀ। ଯୋଗଦେବେ ବିଭିନ୍ନ ରାଜ୍ୟର କୃଷି ସଚିବ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ମରାମତି ଦାବି। ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିର ଆଗରେ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ଦୀପ ଜାଳିବା ସହ ଘଣ୍ଟ ଘଣ୍ଟା ବଜାଇ ଆନ୍ଦୋଳନ। ପୁଣି ଯାତ୍ରାକୁ ବିରୋଧ। ବରଗଡ଼ ବରପାଲିରେ ଯାତ୍ରା ପେଣ୍ଡାଲକୁ ଚଢ଼ି କୋଶଳ ସେନାର ପ୍ରତିବାଦ। ଜୟ କୋଶଳ ସ୍ଲୋଗାନ ଦେଇ ବନ୍ଦ କଲେ ଜଗତଜନନୀ ପାର୍ଟିର ଯାତ୍ରା। ପୂର୍ବରୁ ବଲାଙ୍ଗୀର ବେଲପଡ଼ାରେ ବିରୋଧ ଯୋଗୁଁ ବନ୍ଦ ହୋଇଥିଲା ଅପେରା। ଦାଗୀ ନେତାଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅପରାଧିକ ମାମଲା ଥିବା ସାଂସଦ ଓ ବିଧାୟକଙ୍କ ବିରୋଧରେ ଥିବା ମାମଲାର ହେବ ତ୍ୱରିତ ଶୁଣାଣି। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ଟ୍ରାଏଲ କୋର୍ଟ ପାଇଁ ସମାନ ଗାଇଡଲାଇନ ଗଠନ କଷ୍ଟକର। ବଲାଙ୍ଗୀର ଆୟୁର୍ବେଦିକ କଲେଜ ପ୍ରିନ୍ସିପାଲଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଚଢ଼ଉ। ପୁରୀର 4ଟି, ବଲାଙ୍ଗୀର କାର୍ଯ୍ୟାଳୟ ଏବଂ ସମ୍ବଲପୁରରେ ଥିବା ପତ୍ନୀଙ୍କ ସରକାରୀ ବାସଭବନରେ ଚାଲିଛି ଚଢ଼ାଉ। ଏବଂ ବିଶ୍ୱକପ୍ରେ କାହା ସହ ସେମିଫାଇନାଲ ଖେଳିବ ଭାରତ? ଅଷ୍ଟ୍ରେଲିଆ ସେମିରେ ପ୍ରବେଶ କରିବା ପରେ ଜୋର ଧରିଲା ଚର୍ଚ୍ଚା। ଚତୁର୍ଥ ସ୍ଥାନ ପାଇଁ ଦୌଡ଼ରେ ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ। ଆଜି ଶ୍ରୀଲଙ୍କାକୁ ହରାଇଲେ ପ୍ରମୁଖ ଦାବିଦାର ହେବ ନ୍ୟୁଜିଲାଣ୍ଡ।